ଜାପାନ ଅନୁଭୂତିର ଲେଖକ ପରିଚୟ। ଜାପାନ ଅନୁଭୂତି ଭ୍ରମଣ କାହାଣୀର ଲେଖକ ଶ୍ରୀ ସନାତନ ପଣ୍ଡା। ସେ 1965 ମସିହା ଜୁଲାଇ ମାସ 20 ତାରିଖରେ ଭଦ୍ରକ ଜିଲ୍ଲାର ବୌଦରଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମାତାଙ୍କ ନାମ ମାଗୁଣୀ ଦେବୀ ଓ ପିତାଙ୍କ ନାମ ରତ୍ନାକର ପଣ୍ଡା। ସେ ଜଣେ ପ୍ରଧାନ ଶିକ୍ଷକ, ଶିକ୍ଷା ପରିଦର୍ଶକ ଭାବେ କାମ କରିଛନ୍ତି। ସେ ପିଲାଙ୍କୁ ବହୁତ ଭଲ ପାଆନ୍ତି। ସେ ଜଣେ ଶିଶୁ ସାହିତ୍ୟିକ। ପିଲାଙ୍କ ପାଇଁ ବହୁତ କିଛି ଲେଖିଛନ୍ତି। ବୋଉ ମୁଁ ସ୍କୁଲ ଯିବି, ଚିନୁ ଯାଇଥିଲା ଜହ୍ନରାଇଜ, କୁହୁକ ମନ୍ତ୍ର, ମୋ ସ୍ୱପ୍ନ ମୋ ସ୍କୁଲ ତାଙ୍କ ଦ୍ୱାରା ରଚିତ ଶିଶୁ ସାହିତ୍ୟ ପୁସ୍ତକ। ଏହା ବ୍ୟତୀତ ତାଙ୍କର ଅନେକ କ୍ଷୁଦ୍ର ଗଳ୍ପ ଓ କବିତା, ଶିଶୁ ଲେଖା, ଫୁଲଝରି, ମୀନା ବଜାର, ବିଜ୍ଞାନ ଦିଗନ୍ତ, ନନ୍ଦନକାନନ, କାଇଁଚ, ତେଲିଙ୍ଗିବାୟା ପ୍ରଭୃତି ଶିଶୁ ପତ୍ରିକାମାନଙ୍କରେ ପ୍ରକାଶିତ ହୋଇସାରିଛି। ସେ ଯେତେବେଳେ ରେଭେନ୍ସା କଲେଜିଏଟ୍ର ପ୍ରଧାନ ଶିକ୍ଷକ ଥିଲେ, ସେତେବେଳେ ସେ ଜାପାନ ଯାଇଥିଲେ ଓ ଜାପାନର ଯାହା ଅନୁଭୂତି ଏହି ପାଠରେ ସେ ଲେଖିଛନ୍ତି। ଆସ, ଆମେ ଆଜି ସେଇ ପାଠଟି ଆଲୋଚନା କରିବା। ପିଲାମାନେ, ଜାପାନ ଅନୁଭୂତି ପ୍ରବନ୍ଧଟି ଏକ ଭ୍ରମଣ କାହାଣୀ। ଲେଖକଙ୍କ ନେତୃତ୍ୱରେ ଶିକ୍ଷିକା ଓ କେତେକ ଛାତ୍ରଛାତ୍ରୀ ଜାପାନ ଭ୍ରମଣ ପାଇଁ ଯାତ୍ରା କରିଛନ୍ତି। ସେମାନେ ଜାପାନରେ ପହଞ୍ଚି ସେଠାରେ ଜାପାନର ରାସ୍ତାଘାଟ, ପରିଷ୍କାର ପରିଚ୍ଛନ୍ନତା, ସମୟାନୁବର୍ତ୍ତିତା, ଶୃଙ୍ଖଳା, ଦୋକାନ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଜ୍ଞାନ ଆହରଣ କରିଛନ୍ତି। ଜାପାନ ଭ୍ରମଣ ପରେ ସେମାନଙ୍କ ଅନୁଭୂତି ହେଉଛି, ଭ୍ରମଣ ପାଇଁ ଜାପାନ ଯେମିତି ଗୋଟିଏ ସୁନ୍ଦର ଦେଶ, ଶିଖିବା ପାଇଁ ସେମିତି ଗୋଟିଏ ଉତ୍କୃଷ୍ଟ ସ୍ଥାନ। ତାହେଲେ ଆମେ ଆସନ୍ତା ଶିକ୍ଷଣ କାର୍ଯ୍ୟରେ ସାର କଥା ଆଲୋଚନା କରିବା।